ମହାରାଷ୍ଟ୍ରରେ ରାହୁଲଙ୍କ ଇଣ୍ଡି ମେଣ୍ଟ ଉପରେ ଭାରି ପଡ଼ିଲା ମୋଦି-ଶାହଙ୍କ ଏନଡିଏ। ମହାବିକାଶ ଅଘାଡ଼ିକୁ ଜୋରଦାର ଝଟକା ଦେଲା ମହାୟୁତି। ରାଜନୀତି ମଇଦାନରେ ଫଡନଭିସ ଓ ସିନ୍ଦେ ଜୁନିୟର ପାୱାର ମିଶି ଉଦ୍ଧବ, ଶରଦ, ନାନାଙ୍କୁ ଚିତପଟାଙ୍ଗ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଏଥର ବିଜେପି ସବୁଠୁ ଭଲ ପ୍ରଦର୍ଶନ କରିଛି। ତେଣୁ ସିଏମ୍ ରେସ୍ରେ ଦେବେନ୍ଦ୍ର ଫଡନାଭିସ ଅଛନ୍ତି। ଆଉ ଧୀରେ ଧୀରେ ସ୍ପଷ୍ଟ ହେବ ଏକନାଥ ଓ ଅଜିତ ପାୱାରଙ୍କ ରୋଲ।
ମହାରାଷ୍ଟ୍ରରେ ବିଜେପିର ମାର୍ଚ୍ଚ, ମହାୟୁତିର ମହାବିଜୟ। ଫଡନାଭିସ, ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କୁ ଚ୍ୟାଲେଞ୍ଜ ଦେଇପାରିଲାନି ମହାବିକାଶ ଅଘାଡ଼ି। ମହାରାଷ୍ଟ୍ରରେ ବି ଚାଲିଲା ମୋଦି ମ୍ୟାଜିକ୍, ସମ୍ପୂର୍ଣ୍ଣ ଫିକା ପଡ଼ିଲେ ବିରୋଧୀ। ଏଥର ବିଜେପିର ଆସନ ସଂଖ୍ୟା 130 ଟପିଛି, ମାନେ ବିଜେପି ଏଥର ସବୁଠୁ ଭଲ ପ୍ରଦର୍ଶନ କରିଛି। ବିଜେପିର "ଏକ ହେ ତ ସେଫ୍ ହେ" ସ୍ଲୋଗାନ ଭୋଟରଙ୍କୁ ପ୍ରଭାବିତ କରିଥିବା ସ୍ପଷ୍ଟ ହୋଇଛି। ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ତଥା ମୋଦି-ଶାହଙ୍କ ଘନ ଘନ ଆକ୍ରମଣକୁ କାଉଣ୍ଟର କରିପାରିନି ଏମଭିଏ। ବିଜେପି ନୁହେଁ ବରଂ ମେଣ୍ଟ ହିଁ ଶାସନ କରିବ ବୋଲି କହି ଆସୁଥିଲା ବିଜେପି। ଦେଖିବାକୁ ଗଲେ 2024 ଲୋକସଭା ଭୋଟରେ ବିଜେପିର ପ୍ରଦର୍ଶନ ସେତେଟା ଭଲ ନଥିଲା। ତେଣୁ ଏଥର କ'ଣ ହେବ ସେ ନେଇ ଚର୍ଚ୍ଚା ବଢ଼ିଥିଲା। ଏକ୍ଜିଟ୍ ପୋଲ୍ ବି ମହାୟୁତିକୁ ଏତେ ଅଧିକ ସିଟ୍ ଦେଇନଥିଲେ। ମହାବିକାଶ ଅଘାଡ଼ିର ଉଦ୍ଧବ ଠାକରେ, ଶରଦ ପାୱାର, ନାନା ପଟୋଲେ ମହାୟୁତିକୁ ଚ୍ୟାଲେଞ୍ଜ ଦେବା ନେଇ ହୋଇଥିଲା ଆକଳନ। ହେଲେ ସବୁ ଆକଳନ ଭୁଲ ହୋଇଛି। ମହାବିକାଶ ଅଘାଡ଼ି ମାତ୍ର 50 ସିଟ୍ ପାଖାପାଖି ପହଞ୍ଚି ପାରିଛି। ମହାରାଷ୍ଟ୍ରରେ ମହାୟୁତି ପୁଣି ଥରେ ସରକାର ଗଢ଼ିବା ପକ୍କା ହୋଇଛି। ସଂଖ୍ୟା ଦୃଷ୍ଟିରୁ ସେଠାରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହୋଇପାରନ୍ତି। ଆଉ ଦେବେନ୍ଦ୍ର ଫଡନାଭିସ ରେସ୍ରେ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି।
पर क्या बीजेपी के खाते में?
सीएम पद के ऊपर कोई भी विवाद यहां नहीं होने वाला, क्योंकि पहले दिन से ये तय है कि चुनाव जब संपन्न होगा तो चुनाव के बाद तीनों पार्टियां मिलकर इसको तय करेगी। हमारे नेता आदरणीय होम मिनिस्टर साहब ने प्रेस कॉन्फ्रेंस में ये बहुत स्पष्ट शब्दों में बताया है कि चुनाव के बाद तीनों पार्टियां बैठेगी और इसका निर्णय करेगी।
ମହାରାଷ୍ଟ୍ରରେ 2014ରେ ବିଜେପି 122 ଆସନ ପାଇ ଶିବସେନା ସହ ସରକାର ଗଢ଼ିଥିଲା। ଫଡନାଭିସ ହୋଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ 2019ରେ ବିଜେପି 105 ଆସନ ପାଇଥିଲା। ତେବେ ସରକାର ଗଠନ ନେଇ ଶିବସେନା ସହ ମତଭେଦ କାରଣରୁ ମେଣ୍ଟ ସମ୍ଭବ ହୋଇନଥିଲା। ତେବେ 2019 ନଭେମ୍ବର 23ରେ ଫଡନାଭିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ଅଜିତ ପାୱାର ହୋଇଥିଲେ ଡେପୁଟି। ତେବେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବା ପୂର୍ବରୁ 2019 ନଭେମ୍ବର 26ରେ ଫଡନାଭିସ ସରକାରର ପତନ ହୋଇଥିଲା। ଆଉ 2019 ନଭେମ୍ବର 28ରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ଗଢ଼ିଥିଲେ ସରକାର। ଆଉ ଉଦ୍ଧବ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅଜିତ ହୋଇଥିଲେ ଡେପୁଟି। ତେବେ ଶିବସେନାର ଏକନାଥ ସିନ୍ଦେ ବିଦ୍ରୋହୀ ହୋଇଥିଲେ ଏବଂ ସିନ୍ଦେ ଗୋଷ୍ଠୀ ବିଜେପି ସହ ହାତ ମିଳାଇଥିଲେ। ତେଣୁ 29 ଜୁନ୍ 2022ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ। ଆଉ ବିଜେପି ସହ ମିଶି ସରକାର ହେବା ପରେ ଏକନାଥ ସିନ୍ଦେ ହୋଇଥିଲେ ମୁଖ୍ୟମନ୍ତ୍ରୀ ଆଉ ଦେବେନ୍ଦ୍ର ଫଡନାଭିସ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ସିନିୟର ପାୱାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଅଜିତ ପାୱାର ଆଉ ନିଜ ସମର୍ଥକ ବିଧାୟକଙ୍କୁ ଧରି ମେଣ୍ଟ ସରକାରରେ ସାମିଲ ହୋଇଥିଲେ। 2023 ଜୁଲାଇ 2 ତାରିଖରେ ଅଜିତ ପୁଣି ଥରେ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଏହି ତିନି ମିଶି ଏଥର ନିର୍ବାଚନ ଲଢ଼ିଥିଲେ। ନିର୍ବାଚନରେ ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପିର ଅସ୍ତିତ୍ୱ ବଜାୟ ରହିଛି। ହେଲେ ଦୁଇ ନେତାଙ୍କ ମେଣ୍ଟରେ ଗୁରୁତ୍ୱକୁ ନେଇ ସନ୍ଦେହ ବଢ଼ିଛି। ମହାୟୁତିରେ ଥାଇ ମଧ୍ୟ ବିଜେପିର ସଂଖ୍ୟା ଆଗରେ ଫିକା ପଡ଼ିଛି ଏକନାଥଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି।
कार्यकर्ताओं को धन्यवाद देता हूं महायुति के, जिन्होंने मेहनत की और इस मकाम तक लाया है। ये भी मैं कहूँगा, 2.5 साल में केंद्र और राज्य सरकार, ये डबल इंजन वाली सरकार चली है। आदरणीय मोदी जी ने भी काफी सपोर्ट किया है।
महाराष्ट्रातल्या जनतेने विकासाकडे बघून महायुतीला प्रचंड अशा प्रकारचं जे यश प्राप्त करून दिलंय, त्याबद्दल महाराष्ट्रातल्या तमाम जनतेचं महायुतीच्या वतीनं व्यक्तिशः माझ्या वतीने मी त्यांना मनापासून धन्यवाद देतो, मनापासून आभार मानतो।
ମହାରାଷ୍ଟ୍ରରେ ବିଜେପିକୁ ବଡ଼ ସଫଳତା ମିଳିଥିବା ବେଳେ ଡବଲ ସେଞ୍ଚୁରୀ ଉପରକୁ ଚାଲିଗଲା ମହାୟୁତି। କଂଗ୍ରେସର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଶରଦ ପାୱାରଙ୍କ ଏନ୍ସିପି ତଳକୁ ଖସିଗଲା। ବାଲାସାହେବ ଠାକରେଙ୍କ ଲିଗାସି ବଞ୍ଚାଇବାରେ ଉଦ୍ଧବ ଫେଲ୍ ହୋଇଥିବା ବେଳେ ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିଛି ମହାୟୁତି। Bureau report, News 18 Odia.